ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ଆପଣମାନଙ୍କୁ ପ୍ରତିବିମ୍ବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଚଳିତ ବର୍ଷ ଶ୍ରାଦ୍ଧ ପକ୍ଷ ସେପ୍ଟେମ୍ବର 7, 2025ରୁ ଆରମ୍ଭ ହୋଇଛି ଏବଂ ଏହା ସେପ୍ଟେମ୍ବର 21ରେ ସର୍ବପିତୃମୋକ୍ଷ ଅମାବାସ୍ୟାରେ ସମାପ୍ତ ହେବ। ସନାତନ ଧର୍ମରେ ଶ୍ରାଦ୍ଧ ପକ୍ଷର ଏକ ବିଶେଷ ଧାର୍ମିକ ମହତ୍ତ୍ୱ ରହିଛି। ଶ୍ରାଦ୍ଧ ଶବ୍ଦଟି ଶ୍ରଦ୍ଧାରୁ ଆସିଛି, ଯାହାର ଅର୍ଥ ହେଉଛି ଆମ ପିତୃପୁରୁଷଙ୍କ ପ୍ରତି ଶ୍ରଦ୍ଧାଭାବ। ଆମ ଶରୀରରେ ପ୍ରବାହିତ ରକ୍ତରେ ଆମ ପିତୃପୁରୁଷଙ୍କର ଅଂଶ ରହିଛି, ଯେଉଁଥିପାଇଁ ଆମେ ସେମାନଙ୍କର ଋଣୀ ହୋଇଥାଉ। ଏହି ଋଣ ମୁକ୍ତ କରିବା ପାଇଁ ଶ୍ରାଦ୍ଧ କର୍ମ କରାଯିବାର ବିଧାନ ରହିଛି। କିନ୍ତୁ ଅନେକ ସମୟରେ ମନରେ ଏକ ପ୍ରଶ୍ନ ଉଠେ ଯେ କେବଳ ଘରର ଜ୍ୟେଷ୍ଠ ପୁତ୍ର ହିଁ ଶ୍ରାଦ୍ଧ କରିପାରିବେ କି? ଆସନ୍ତୁ ଆଜିର ଭିଡ଼ିଓରେ ଏହା ଜାଣିବା। ଧାର୍ମିକ ବିଶ୍ୱାସ ଅନୁଯାୟୀ ପିତୃକର୍ମ କରିବାର ପ୍ରଥମ ଅଧିକାର ଘରର ଜ୍ୟେଷ୍ଠ ପୁତ୍ରକୁ ଦିଆଯାଇଛି। କିନ୍ତୁ ଗରୁଡ଼ପୁରାଣ ଏବଂ ଧର୍ମଶାସ୍ତ୍ରରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଯଦି ଜ୍ୟେଷ୍ଠ ପୁତ୍ର କୌଣସି କାରଣରୁ ଶ୍ରାଦ୍ଧ କରି ନ ପାରନ୍ତି, ତେବେ ଘରର ଅନ୍ୟ ପୁତ୍ର କିମ୍ବା ଦ୍ୱିତୀୟ ପୁତ୍ର ମଧ୍ୟ ଶ୍ରାଦ୍ଧ କରିପାରିବେ। ଯଦି ପୁତ୍ର ନଥାଏ, ତେବେ ନାତି, ଭାଇ କିମ୍ବା ଭଣଜାଙ୍କୁ ଶ୍ରାଦ୍ଧ କରିବାର ଅଧିକାର ରହିଛି। ଯଦି ପୁରୁଷ ବଂଶଜ ନଥାଏ, ତେବେ ଝିଅ ମଧ୍ୟ ଶ୍ରାଦ୍ଧ କରିପାରିବେ। ଆଜିର ସମୟରେ ଅନେକ ବିଦ୍ୱାନ ଏହାକୁ ଗ୍ରହଣ କରିଛନ୍ତି। ଏହା ସହିତ ଯଦି ଆପଣଙ୍କ ଘରେ ମନୋମାଳିନ୍ୟ ରହିଛି, ତେବେ ଦୁଇ ଭାଇ ମିଳିତ ଭାବେ ମଧ୍ୟ ଶ୍ରାଦ୍ଧ କରିପାରିବେ। ତେଣୁ ଏହା କହିବା ସମ୍ପୂର୍ଣ୍ଣ ଠିକ୍ ନୁହେଁ ଯେ କେବଳ ଜ୍ୟେଷ୍ଠ ପୁତ୍ର ହିଁ ଶ୍ରାଦ୍ଧ କରିବେ। ଏବେ ଶ୍ରାଦ୍ଧ କରିବାର ସଠିକ୍ ବିଧି ଜାଣିନେବା। ସକାଳେ ସକାଳୁ ଉଠି ସ୍ନାନ କରନ୍ତୁ ଏବଂ ପବିତ୍ର ବସ୍ତ୍ର ପରିଧାନ କରନ୍ତୁ। ଘରେ କିମ୍ବା ଯଜ୍ଞଶାଳାରେ କୁଶାର ଆସନ ବିଛାଇ ପିତୃପକ୍ଷଙ୍କୁ ଧ୍ୟାନ କରନ୍ତୁ। ଜଳରେ ତିଳ ଏବଂ କୁଶ ମିଶାଇ ଓମ୍ ପିତୃଭ୍ୟ ନମଃ ମନ୍ତ୍ର ସହ ଅର୍ପଣ କରନ୍ତୁ। ଚାଉଳ, ଯବ ଏବଂ ତିଳରୁ ତିଆରି ପିଣ୍ଡ ପିତୃଙ୍କ ନାମରେ ଅର୍ପଣ କରାଯାଏ। ଶ୍ରାଦ୍ଧ କର୍ମ ପରେ ଆପଣମାନଙ୍କୁ ଭୋଜନ କରାଇବା ଏବଂ ଦକ୍ଷିଣା ଦେବା ବାଧ୍ୟତାମୂଳକ ବୋଲି ବିବେଚନା କରାଯାଏ। ଏହା ବିଶ୍ୱାସ କରାଯାଏ ଯେ ଏହି ଜୀବମାନଙ୍କୁ ଭୋଜନ ଦେବା ଦ୍ୱାରା ପିତୃଙ୍କ ଆତ୍ମା ତୃପ୍ତ ହୁଏ। ଶେଷରେ ଆବଶ୍ୟକତା ଥିବା ଲୋକଙ୍କୁ ଦାନ ଦେଇ ପିତୃଙ୍କଠାରୁ ଆଶୀର୍ବାଦ ମାଗିବା କରାଯାଏ। ଶ୍ରାଦ୍ଧ କେବଳ ଏକ ଧାର୍ମିକ କର୍ମକାଣ୍ଡ ନୁହେଁ, ବରଂ ଏହା ଆମର କୃତଜ୍ଞତା ଏବଂ ସମ୍ମାନର ଅଭିବ୍ୟକ୍ତି। ବିଶ୍ୱାସ କରାଯାଏ ଯେ ଶ୍ରାଦ୍ଧ କରିବା ଦ୍ୱାରା ପିତୃମାନେ ତୃପ୍ତ ହୋଇ ଆମକୁ ସୁଖ, ସମୃଦ୍ଧି ଏବଂ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତେବେ ବନ୍ଧୁମାନେ, ଏବେ ଆପଣମାନେ ବୁଝିପାରିଥିବେ ଯେ ଶ୍ରାଦ୍ଧ କେବଳ ଜ୍ୟେଷ୍ଠ ପୁତ୍ରଙ୍କ ମଧ୍ୟରେ ସୀମିତ ନୁହେଁ। ପରିବାରର ଯେକୌଣସି ଯୋଗ୍ୟ ସଦସ୍ୟ ଶ୍ରଦ୍ଧା ଓ ନିୟମ ଅନୁସାରେ ଏହି କର୍ମ କରିପାରିବେ। ଶ୍ରାଦ୍ଧର ପ୍ରକୃତ ସାର ହେଉଛି ଶ୍ରଦ୍ଧା ଏବଂ ପିତୃଙ୍କ ପ୍ରତି ଆଦର ଭାବ। ଯଦି ଆପଣଙ୍କୁ ଏହି ଭିଡ଼ିଓ ସୂଚନାପୂର୍ଣ୍ଣ ଲାଗିଛି, ତେବେ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।